ସେପଟେ ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ନେଇ ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କ ପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ କଥା ମନେ ପଡୁଛି।
ପ୍ରାର୍ଥନା କରୁଛନ୍ତି, ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତୀ ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା।
ସେପଟେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଦୀର୍ଘ 25 ବର୍ଷ ପରେ କେମିତି ମା ସମଲେଇଙ୍କ କଥା ରାଜ୍ୟ ସରକାରକୁ ମନେ ପଡ଼ିଲା।
ହେ ମା, ତୁମ ପାଖରେ ଯିଏ ଭକ୍ତିରେ ନମ୍ର ହେଇଯାଏ ସେ ବିଶ୍ୱର ଆଶ୍ରୟ ପାଲଟିଯାଏ। ତେଣୁ ଏଇ ଭକ୍ତି ନମ୍ରତାର ସହିତ ମାଙ୍କ ନିକଟରେ ପ୍ରାର୍ଥନା କଲା।
ଯେଉଁ ବିଜେପି ସରକାର ବଡ଼ ବଡ଼ କଥା କହୁଛନ୍ତି, ଲୋକମାନଙ୍କର ଭାବବେଗ ସହିତ ଖେଳୁଛନ୍ତି। ବର୍ତ୍ତମାନ ତାର ସାନ ଭାଇ ବିଜେଡି, ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଭାବବେଗ ସହିତ ଖେଳିବାର ଆରମ୍ଭ କରିସାରିଲେଣି। କେବେ ଜଗନ୍ନାଥଙ୍କର ପାଖକୁ ଯାଇକରି ଗୁହାରି କରୁଛନ୍ତି ତ କେବେ ମା ସମଲେଶ୍ୱରୀଙ୍କ ପାଖରେ ଯାଇକରି ଗୁହାରି କରିବା ପାଇଁ ଆହ୍ୱାନ ଦେଉଛନ୍ତି। କେବଳ ଭୋଟ ରାଜନୀତି। ଭୋଟ ଆସିଗଲେ ସେତେବେଳେ ତାଙ୍କୁ ମନେ ପଡ଼େ ଠାକୁର ଜଗନ୍ନାଥଙ୍କୁ ଏବଂ ମା ସମଲେଶ୍ୱରୀ।
ମା ସମଲେଇ ଅଧିଷ୍ଠାତା ଦେବୀ, ଏ କଥା କିଏ ନ ଜାଣିଛି? ମା ସମଲେଇଙ୍କ ପାଖରେ ଯେଉଁ ଲୋକଟି ଆସେ, ତାର କଲ୍ୟାଣ ପାଇଁ ଆସେ, ସିଏ କ'ଣ ମନାସେ ସେ କଥା ସେ ଲୋକଟି ଜାଣିଥାଏ, ସେ ଭକ୍ତଟି ଜାଣିଥାଏ। ସମଲେଇଙ୍କ ମୋର କାମ ତୁମକୁ 25 ବର୍ଷ ପରେ, 24 ବର୍ଷ ଶାସନ କଲା ପରେ ମନେ ପଡ଼ିଛି, ସେଥିପାଇଁ ତୁମକୁ ଧନ୍ୟବାଦ, ଶୁଭେଚ୍ଛା। କିନ୍ତୁ ଇଏ ଯେଉଁ କଥା ସମଲେଇ ଚାହିଁଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁ ଲୋକଟି ଚାଳ ଘରେ ରହିଛି ସେ କୋଠା ଘରେ କେମିତି ରହିବ ତା କଥା ତୁମେ ଚିନ୍ତା କରିନ। ଯେଉଁ ସ୍କୁଲଟିରେ ପିଲାମାନେ ପାଠ ପଢ଼ୁଛନ୍ତି, ମା ସମଲେଇ ଚାହୁଁଛନ୍ତି ସେ ଗୋଟେ IAS officer ହଉ କି ବଡ଼ ଅଧିକାରୀ ହଉ, ତା ବାପ ମା ଯାଇ ମୁଣ୍ଡିଆ ମାରୁଛନ୍ତି, ତୁମେ ତା ସ୍କୁଲକୁ ମାଷ୍ଟର ଦେଉନାହ। ଅଙ୍ଗନବାଡ଼ିରେ ପୁଷ୍ଟିହୀନତା ପାଇଁ ମା ଆଜି ରକ୍ତହୀନତାର ଶିକାର ହେଉଛି। ସମଲେଇ ଚାହୁଁଛନ୍ତି ଯେ ତୁମେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଆମେ କଲ୍ୟାଣ ମାଗୁଛୁ, ତାଙ୍କୁ ଆଶୀର୍ବାଦ ମାଗୁଛୁ, ପଶ୍ଚିମ ଓଡ଼ିଶାର ମାଆମାନଙ୍କର ପୁଷ୍ଟିହୀନତା ଦୂର ହଉ, ରକ୍ତହୀନତା ଦୂର ହଉ, ଛୁଆମାନଙ୍କର ଓଜନ ବଢ଼ୁ, ତାଙ୍କ ଉଚ୍ଚତା ବଢ଼ୁ, ଆଉ ପିଲାମାନେ ସ୍କୁଲରେ ମାଷ୍ଟର ରୁହନ୍ତୁ, ଆଉ ଚାଷୀମାନେ ତାର ଧାନର କଟନୀ ଛଟନୀ କଟୁ ସିଏ ପାଆନ୍ତୁ। ମା ସମଲେଇ ସେଇଟା ଚାହୁଁଛନ୍ତି। ମା ସମଲେଇ ଜମା ଚାହୁଁନାହାନ୍ତି ଯେ ଏଥିରେ ସରକାର ନେଇକି ତାକୁ ଅଧିକା ଇଏ କରେଇବେ, ମାନେ ଅଧିକା ଦର୍ଶନ କରିବେ। ମା ସମଲେଇ ପୀଠ ଥିଲା, ଅଛି, ଆଗାମୀ ଦିନରେ ରହିବ। ଭକ୍ତମାନେ ଯିବେ, ଆଶୀର୍ବାଦ କାମନା କରିବେ। ମା ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି, ସେ କଥାକୁ ସରକାର କରିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀମା ଶତପଥୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀମା, ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେମିତି ଭକ୍ତିମୟ ପରିବେଶ ଦେଖୁଛନ୍ତି ସେଠାରେ, କାରଣ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର ତାହା ପୂରଣ ହୋଇଛି।
ନିହାତି ଭାବରେ ସୁଦେଷ୍ଣା, ଦେଖନ୍ତୁ, ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ମା ସମଲେଇଙ୍କର ଏହି ପ୍ରକଳ୍ପ। ଯେଉଁ ରୂପାନ୍ତରଣ କାର୍ଯ୍ୟ ଚାଲିଥିଲା, ରେକର୍ଡ ସମୟ ଅବଧି ଭିତରେ ତାହା ପୁରା ହେଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏଠାକାର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ତେବେ ସ୍ତମ୍ଭୀଭୂତ ଅଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଯେ ଏ ସେଇ ସମଲେଇ ପୀଠ ତ, ଯେଉଁ ପୀଠକୁ ଆମେ ପ୍ରତିଦିନ ଆସୁଥିଲୁ, ଏ ସେଇ ସମଲେଇ ମାର ଜାଗା ତ? ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। मैडम, सबसे बड़ी बात यह है कि आप लोग अभी गोपाल जी मठ के पीछे खड़ी हुई है, आपको लग रहा है आप खड़ी हुई है यहाँ पे?
हमको ऐसा नहीं लग रहा है कि हम लोग गोपाल जी मठ के पीछे खड़े हैं, ऐसा लग रहा है कुछ अलग नया जगह में आ गए हैं। ऐसे ही नहीं लग रहा है वही समलेई माँ का मंदिर है। ये बहुत अच्छा लग रहा है, अच्छा डेवलपमेंट हुआ है। मतलब यहाँ आने से 1-2 घंटा आप बैठ के आराम से आपका मन मतलब वो हो जाएगा, एंटरटेनमेंट हो जाएगा एक टू, और बहुत अच्छा लगा हमको। तो मेरे को नहीं लगता उड़ीसा में सबसे इससे अच्छा कोई मंदिर और होगा। इतना डेवलपमेंट हुआ है ना, बहुत अच्छा करा है। जो भी किया है, जिसको भी डिपार्टमेंट को दी, हाँ, गवर्नमेंट को thanks करना चाहिए, बहुत बहुत धन्यवाद करना चाहिए हमको।
गवर्नमेंट को thanks करना चाहिए।
हमको बहुत अच्छा लगा। मैं तो डेली आती हूँ यहाँ, दर्शन करने भी आती हूँ और यहाँ प्रोजेक्ट देखने भी आते हैं। अभी पूरा हो गया तो मतलब मज़ा आ गया।
आप देखती रही 2 महीने तक क्या क्या काम चलता रहा, पर इतना अच्छा उसका फाइनल आएगा उस पता है?
इसका प्रोजेक्ट लिया है वो मतलब बहुत सुंदर बनाया है, मतलब जैसा बनना चाहिए वैसे बनाया है। मेरे को तो नहीं लगता उड़ीसा में और इससे सुंदर कोई वो होगा, लेकिन बहुत अच्छा बना है जो भी बना है।
यहाँ पे यंगस्टर्स के लिए, यंग मास के लिए भी बहुत बहुत अच्छी जगहें बनाया गया है। जैसे कि हम देखें तो रील्स पॉइंट है, सेल्फी पॉइंट है। कौन सी वाली जगह आपको सबसे अच्छी लगी?
मेरे को दोनों जगह अच्छा लगा, ऐसा कोई बात नहीं, दोनों जगह अच्छा है। क्या बोलूं?
ନିହାତି ଭାବରେ ଅନ୍ୟ ଲୋକମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। ତେବେ ଆପଣ ସମ୍ବଲପୁରର ଲୋକ?
ଆଜ୍ଞା, ସମ୍ବଲପୁର ଲୋକ।
କୋଉଠୁ ଆସିଛନ୍ତି?
ପ୍ରଧାନପଡ଼ା।
ଏଇ ସମ୍ବଲପୁର ଭିତରେ ଯେତିକି ଆମେ ପ୍ରତିକ୍ରିୟା ନେଉଛୁ, ଲୋକଙ୍କର ମନରେ ରହିଛି ଯେ ଏତେ ଭଲ ଜାଗା, ଏତେ ବଡ଼ ଜାଗା ଆମକୁ ଦିଆଯିବ ସମଲେଇ ପ୍ରକଳ୍ପରେ, ଆମେ କେବେ ଭାବିନଥିଲୁ। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ବର୍ତ୍ତମାନ?
ମ୍ୟାଡ଼ାମ, ମୁଁ ତ ଭାବିନଥିଲି ଏତେ ବଡ଼ ପ୍ରୋଜେକ୍ଟ ହେବ ଆଉ ସମ୍ବଲପୁର ପାଇଁ ଗର୍ବ ହେଲା। ଏଭଳିଆ ପ୍ରୋଜେକ୍ଟ ଆଉ ହେଇପାରିବନି ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ହେଲା।
ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେମାନଙ୍କର କୋଉଠି ନା କୋଉଠି ଗୋଟେ ଦୁଃଖ ରହୁଥିଲା ଯେ ସମଲେଇ ମାଙ୍କ ପାଖକୁ ଗଲେ କେବଳ ମନ୍ଦିର ଯାଉଛୁ, ଅଲଗା କୋଉଠି ବସିବା ପାଇଁ ବି ଟିକେ ଜାଗା ନାହିଁ। ଯେମିତିକି ଆମେ କହିବା ମହାନଦୀର କଥା, ଏସବୁ ଦୁଃଖ ରହିଥିଲା। ଏସବୁ ଦୂର ହେବ ବର୍ତ୍ତମାନ?
ସବୁ ଦୂର ହେଇଯାଇଛି ମ୍ୟାଡ଼ାମ। ଏବେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଲାଗିବ। ଏଭଳିଆ ସ୍ପଟ୍ ଆଉ କେଉଁ ଜାଗାରେ ହେଇପାରିବନି ସମ୍ବଲପୁରରେ ଯେମିତି ହେଇଛି।
ୟା ପାଇଁ ବଜାରରେ ମଧ୍ୟ ବା ବଜାର ବଢିବ ବୋଲି ଆପଣଙ୍କୁ ଲାଗୁଛି କି? କାହିଁକି ନା ଏଠି ଭେଣ୍ଡିଂ ଜୋନ୍ ଦିଆଯାଇଛି, ଲୋକମାନେ ଏଠି କିଛି ବିକ୍ରି ବଟା ମଧ୍ୟ କରିପାରିବେ। ତେଣୁ ଆର୍ଥିକ ସ୍ତରରେ ସମ୍ବଲପୁର ଆଗେଇବ ୟା ଦ୍ୱାରା?
ବହୁତ ଆଗେଇବ ମ୍ୟାଡ଼ାମ। ଖାଲି ସମ୍ବଲପୁର ନାହିଁ, ସମ୍ବଲପୁର ଆଖପାଖ ବହୁତ ଏରିଆରେ ବଢ଼ିବ। ବିଜନେସ୍, ମାର୍କେଟିଂ ସବୁ ଟୋଟାଲ ବଢ଼ିବ ସବୁ ଜିନିଷ। ଆଉ ସମ୍ବଲପୁର ପାଇଁ ମା ସମଲେଇଙ୍କ
ଆପଣ ଜଣେ ବୟସ୍କ ବ୍ୟକ୍ତି, କ'ଣ ଦେଖିଛନ୍ତି ଆପଣ ଜୀବନ କାଳରେ ଏଇ ସମଲେଇ ପୀଠରେ?
ଏଇଟା ତ ଦିଲ୍ଲୀ ଯେମିତି ଲାଗୁଛି, ଆଉ ସମ୍ବଲପୁର ଭଳିଆ ଲାଗୁନାହିଁ। ଏମଏଲଏ ସମଲେଇ ମନ୍ଦିର ଏତିକି ଯେ ନକ୍ସା ଦେଇଛି, ବଢ଼ିଆ ଦେଇଛି, ତାକୁ ଧନ୍ୟବାଦ।
ନିହାତି ଭାବରେ ଏଇ ଯେଉଁ ବଡ଼ କଥା ରହିଛି ଯେ କିଭଳି ଭାବରେ ଦିଲ୍ଲୀ ଭଳି ଲାଗୁଛି ବୋଲି ମଧ୍ୟ ଅନେକ ଲୋକ କହିଛନ୍ତି। କାହିଁକି ନା ଯେଉଁଭଳି ଭାବରେ ସେମାନେ ଚିନ୍ତା କରିନଥିଲେ, ଚିନ୍ତାଠୁ ଆଗକୁ ଯାଇକି ଏଇ ଯେଉଁ ପ୍ରୋଜେକ୍ଟ ରହିଛି ବର୍ତ୍ତମାନ ସମୟରେ ଏମିତି ଗଢ଼ାଯାଇଛି ଯେ ଲୋକମାନେ ନିଜର ଚିତ୍ତ ବିନୋଦନ କରିବା ସହିତ ଯେଉଁଭଳି ଭାବରେ ମନୋରଞ୍ଜନ କଥା କୁହନ୍ତୁ ଏବଂ ନିହାତି ଭାବରେ ଯେତେବେଳେ ଆସିବେ ସେତେବେଳେ କେବେ ଦୁଃଖରେ ଫେରିବେ ନାହିଁ, ବରଂ ଯଦି କହିବା ତେବେ ନିହାତି ଭାବରେ ଖୁସି ଖୁସି ଘରକୁ ଯିବେ ଏବଂ ଯେଉଁ ମହାନଦୀ କୂଳର ସୁଲୁସୁଲିଆ ପବନ ରହିଛି ତାହାର ମଧ୍ୟ ଉପଭୋଗ କରିପାରିବେ। ନିହାତି ଭାବରେ ଗୋଟେ ବଡ଼ କଥା ଯେ ସମଲେଇ ପ୍ରକଳ୍ପ ଦ୍ୱାରା ସମ୍ବଲପୁରବାସୀ ମଧ୍ୟ ଖୁବ୍ ଉପଭୋଗ କରିପାରିବେ।
ତେବେ ଶ୍ରୀମା, ପୂର୍ବରୁ ବି ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ସମଲେଇ ମନ୍ଦିର ଦର୍ଶନ କରୁଥିଲେ, ବର୍ତ୍ତମାନ ଏକ ଭିନ୍ନ ରୂପ ଦେଖୁଛନ୍ତି ଆଉ ସେଇ ସୁନ୍ଦର ରୂପ ତାଙ୍କ ମନ ମୋହୁଛି, ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀମା ଶତପଥୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।